ଆରେ ଭାଇ, ଟେନସନରେ କଣ ପାଇଁ ବସିଛୁ?
ଟେନସନରେ ବସିବିନି କିସ କରିବି ରେ? ତୋର ଭାଉଜ ଯୁଗରୁ ସବୁ ଟେନସନରେ। 15 ଦିନ ହେଲାଣି ସେ ମେକଅପ୍ ନଉଛୁ ନଉଛୁ ନଉଛୁ, କହୁଛୁ ଦୁର୍ଗା ପୂଜାକୁ ପୂଜା କରତେ ଯିବି, ଆଜି ପର୍ଯ୍ୟନ୍ତ ତାର ମେକଅପ୍ ସରୁନି।
ଖାଲି କଣ ତୋର ସେତିକି? ମୋର ବା ସେଇ ଅବସ୍ଥା। ମତେ କହିଲା ପାର୍ଲର ଯିବ।
ହଁ।
ଆଜି ପର୍ଯ୍ୟନ୍ତ ମୁଁ ମୋର ସମୟ ହେଲାନି, ନେଇପାରିଲିନି।
ଆଚ୍ଛା।
ଲାଷ୍ଟ ମୋ ଶଳାକୁ ନେଇକି ଯାଇଛି ପାର୍ଲର।
ଭାଇ ଭଉଣୀ ଗଲେ ଆଉ।
ଭାଇ ଭଉଣୀ ତାଙ୍କର ଗଲେ, ସେଇଠୁ ମତେ କହୁଛନ୍ତି 7000 ଟଙ୍କା ପଠା।
ତୋର 7000 ଟଙ୍କା, ମୋର ଗଲା ପାର୍ଲର, 2 ଦିନ ଧରିକି ଆଉ ଘରକୁ ଫେରିଲାନି। ମୁଁ କହିଲି ପାର୍ଲର ଗଲା ଯେ ଗଲା, 2 ଦିନ ଧରିକି ଘରକୁ କିଛି ନାକି ଫେରିଲାନି। ଫୋନ କରୁଛୁ, ହଁ ମେକଅପ୍ ଚାଲିଛି। ମଝିରେ ତାର ଗୋଟେ ଫଟୋ ପଠାଇଦେଲା ସେ ମେକଅପ୍ ନାର, ମୁଁ ଦେଖିକି ଡରିଗଲି, ଭୂତ ରକମ ଦେଖାଯାଉଛି। 2 ଦିନ ପରେ ଯେତେବେଳେ ଆସିଲା, ମୁଁ ଯେରକମ ମୋ ସ୍ତ୍ରୀଟାକୁ ଛାଡିଥିଲି ସେମିତି ହିଁ ଦେଖାଯାଉଛୁ, ତାର କିଛି ପରିବର୍ତ୍ତନ ହେଇନି। ମାନେ ବିଲ୍ ଆସିଲା 13,000 ଟଙ୍କା। ମାନେ ତୁ ବିଶ୍ୱାସ କରିପାରୁଛୁ? ତାପରେ ସେମାନେ ଆସିବେ ପାର୍ଲରରୁ, ଆସିଲା ପରେ କହିଲା ଦେଖ ନା ଶାଢୀଟାକୁ ବ୍ଲାଉଜଟା ମ୍ୟାଚିଂ ହଉଛି ନା ନାହିଁ। ଦେଖିନି, ଦେଖିଲା ପରେ ବି କହିଲା ହଁ ହଉଛୁ। କୁଞ୍ଚଟା ଠିକ ହେଲା ନା ନାହିଁ, ହଉଛୁ। ତାପରେ ବି ତାଙ୍କର ସରିଲା ପରେ ମତେ କହିଲା ଶୁଣ, ମୋବାଇଲଟା ଖାଲି କରିକି ରଖ, ମୋର ଫଟୋ ଉଠେଇବ। ମୋର ମୋବାଇଲ ଖାଲି କରିକି ଧରିକି ବସିଛି ଏଠି। ଦୁର୍ଗା ପୂଜା ଆଜି ଅଷ୍ଟମୀ ହେଇଗଲା, ତାର କେତେ ଦିନ ସରିବ ମତେ ଜଣା ପଡୁଛୁ, ସେ ବାହାରି ପାରିବନି, କାଳୀ ପୂଜା ହେଇଯିବ ପରା। ସାର୍, ତାପରେ ଫଟୋ ଉଠାରେ ତାଙ୍କର ଟାଇମ ଯିବ।
ହଁ।
ତାପରେ ଆହୁରି ଅଛନ୍ତି, କହିବେ ଆମେ ଦି ଚାରିଟା ଟିକେ ରିଲ୍ସ କରି ସାରେ, ତାପରେ ଯିବା ପୂଜା କରତେ। ପୂଜା କରିବାଟା ଖାଲି ବାହାନା, ସତ କଥା।
ପୁରା ବାହାନା।
ପୂଜା କରିବାଟା ଖାଲି ବାହାନା। ଶାଢୀ ସାଙ୍ଗର ବ୍ଲାଉଜ ମ୍ୟାଚିଂ, ତାପରେ ତାଙ୍କର ଟିକଲି ମ୍ୟାଚିଂ, ତାପରେ
ଲିପଷ୍ଟିକ,
ସବୁ ମ୍ୟାଚିଂ ଫ୍ୟାଚିଂ କରିସାରିବେ। କରିସାରିଲା ପରେ ଠାକୁର ଦର୍ଶନ କରତେ ଯିବେ।
କରତେ ଯିବେ।
ବୁଝିପାରିଲୁ ତ? ଏମିତି ହେଇକି ମୁଁ ଟେନସନରେ ଅଛି। ବେଳା ଭଲ, ଯେତେବେଳେ ଦୁର୍ଗା ମା ମହିଷାସୁରକୁ ମାରିଲେ ସେତେବେଳେ ମୋବାଇଲ ବାହାରି ନଥିଲା। ଯଦି ସେତେବେଳେ ମୋବାଇଲଟା ବାହାରିଥାନ୍ତା ତାହେଲେ ଫାଇନାଲ ମହିଷାସୁର ମରି ପାରିନଥାନ୍ତା। ମୁଁ କହୁଛୁ ମାନେ ତ୍ରିଶୂଳଟା ଏମିତି କାହିଁକି ଧରା ହେଲା, ନା ନା ଚେଞ୍ଜ କର ପୋଜିସନ, ସେମିତି ଧରା ହବ, ସେଟା ଚେଞ୍ଜ କର ପୋଜିସନ, ନାଇଁ ସେ ଶାବଳ ଧର ତ୍ରିଶୂଳ ବଦଳର, ଏମିତି ଦୁନିଆ ଯାତ୍ରା କରାଇଥାନ୍ତା, ମହିଷାସୁର ଦୌଡ଼ି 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 ଶ୍ରୀଲଙ୍କାଟା ପଳେଇଥାନ୍ତା। ହଁ ରେ, ବହୁତ ଭଲ ହେଇଛି ସେତେବେଳେ ମୋବାଇଲ ବାହାରିନି। ମୋର ଖାଲି କହିବା କଥା ହଉଛୁ ଯେ ଦେଖ, ମୋବାଇଲଟା ବାହାରିଲା ପାଖରୁ ଆମର ସବୁ କାମ ଡିଲେ ହଉଛି, ହଁ ନା ନାଇଁ? ସତ କଥା।
ହଁ, ଏଇଟା ଗୋଟେ କଥା।
ମୋବାଇଲ ପଛରେ ସମସ୍ତେ ଧାଇଁଲେ। ଆଜିକାଲି ଦେଖିଛୁ ଗୋଟେ ଛୁଆ କେହି ପଦାରେ ଯାଇକି ଖେଳୁଛନ୍ତି ଫୁଟବଲ କି କ୍ରିକେଟ? କିଛି ନାହିଁ, ସବୁ ମୋବାଇଲ ଟୁକୁର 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 କଲେ ଦେ ଚାଲିଲା।
ସବୁ ମୋବାଇଲ।
ତେଣୁ ରିକ୍ୱେଷ୍ଟ କରୁଛୁ ଯେ ଏ ମୋବାଇଲ ପଛର ଟାଇମ ବର୍ବାଦ ନ କରିକି ଯେଟା ତମର ଇମ୍ପୋର୍ଟାଣ୍ଟ କାମ ସେଇଟାକୁ କର।
ଏଇଟା ଠିକ ଠିକ ଠିକ।
ହଁ କି ନାଇଁ କହ? ତୁ ବିଶ୍ୱାସ କର ହଉଛି ଜାଗେ ମା ଦୁର୍ଗା ମହିଷାସୁରକୁ ମାରିଲେ ବୋଲି ଆଜି ତାଙ୍କର ପୂଜା ହଉଛି।
ପୁରା ଠିକ କଥା। ହଁ।
ଆଁ?
ଆଉ
ଆଜିକାଲିକା ସ୍ତ୍ରୀ ଲୋକମାନେ ମହିଷାସୁର ବଦଳ ଯଦି 5ଟା ଖଣ୍ଡେ ମଶା ମାରି ଦେଇଥିବେ, ତାକୁ ଫଟୋ ଉଠେଇକି ଆଗେ ଇନଷ୍ଟାଗ୍ରାମରେ ପୋଷ୍ଟ କରିବେ, ମୁଁ 5ଟା ମଶା ମାରିଛି, ମୋର ମଶା ମାରିବାରେ ଏତିକି ବଳ ଖର୍ଚ୍ଚ ହେଇଛି, ଦୁନିଆ ଜିନିଷ ଇଏ କର।
ଏକଦମ ଠିକ କଥା କହିଲୁ, ପୁରା ଠିକ।
ଆଁ? ତେଣୁ ମୋର କହିବା କଥା, ଏ ଦୁର୍ଗା ମା ବର୍ଷକୁ ଥରେ ଆସୁଛନ୍ତି, ଭକ୍ତିର ପୂଜା କର ଟିକେ, ଆଁ?
ଥରେ।
ତାହେଲେ ଯାଇକି ଜୀବନଟା ତମର ସାର୍ଥକ ହବ, ମାଙ୍କର ଆଶୀର୍ବାଦ ଲାଭ କରିବ। ହେ ମା ରେ, ଏ ନାରୀ ମାନଙ୍କୁ ଟିକେ ସଦ୍ବୁଦ୍ଧି ଦେ ରେ ମା, ଓ ବୁଝୁନାହାନ୍ତି, ଆମର ପ୍ରାଣ ଖାଇ ସାରିଲେଣି।
ଏ ମା।
ଏ ଏମିତି କାହିଁକି ମୋ ସଙ୍ଗେ ବସିଛ ରେ ସବୁ?
କିସ କରିବା ନା ଆମର ବେଳା ଖରାପ ଆଉ।
କିସ କରିବା ଆଉ?
କଣ ପାଇଁ ବେଳା ଖରାପ ସବୁ? ନୂଆ ନୂଆ ବାହା ହେଇଛ, କାହିଁକି ଏମିତି ମନ କଷ୍ଟ କରି ବସିଛ? ମୋ କଥା ଶୁଣିବ?
କହୁନୁ।
କହୁନୁ।
ଆରେ ମୋ ସ୍ତ୍ରୀ ଦୁର୍ଗା ପୂଜାର 15 ଦିନ ଆଗରୁ ମେକଅପ୍ କରିବାକୁ ଗଲା ଯେ ଦୁର୍ଗା ପୂଜା ଗଲା, ଲକ୍ଷ୍ମୀ ପୂଜା ଗଲା, କାଳୀ ପୂଜା ଗଲା।
କାଳୀ ପୂଜାକୁ ପଳେଇ ଆସିଥିବେ ନା?
ଆରେ ସିଏ କାଳୀ ପୂଜା ଆସିବ, ତୋ ମୁଣ୍ଡ ଖରାପ ଅଛି ନା? କାଳୀ ପୂଜା ଆସିବ?
ଆହୁରି ଲେଟ୍ ହେଲା।
ବଡଦିନ ଗଲା, ନୂଆ ବର୍ଷ ଗଲା।
ନୂଆ ବର୍ଷକୁ ଭାଉଜ ନିହାତି ଆସିଥିବ ନା?
ନା ରେ, ଏକାଥରେ ଶିବରାତ୍ରି।
ଚାଲ ରେ ପଳେଇବା, ଚାଲ ରେ।